ଦୀର୍ଘ 12 ଘଣ୍ଟା ପରେ ନଦୀରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ଗତକାଲି ରାତିରେ ପୋଲ ଉପରୁ ସନ୍ ନଦୀକୁ ଡେଇଁଥିବା ଯୁବକଙ୍କୁ ଆଜି ଓଡ୍ରାଫ୍ ଟିମ୍ ମୃତ ଅବସ୍ଥାରେ ଉଦ୍ଧାର କରିଛନ୍ତି। ମୃତ ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଏନ୍ଏସି 9 ନମ୍ବର ୱାର୍ଡର ଅସୀମ ଅମିତାଭ ବିଶ୍ୱାଳ ବୋଲି ଜଣାପଡ଼ିଛି। ତେବେ ଯାହା ସୂଚନା ରହିଛି, ଅସୀମ ଗତକାଲି ରାତିରେ ନିଜ ସାଙ୍ଗଙ୍କ ସହିତ ବାଇକ୍ ଯୋଗେ ଉଦଳା ଜିରିଡା ପୋଲ ଦେଇ ଯାଉଥିବା ସମୟରେ ବାଇକ୍କୁ ଛିଡ଼ା କରିବା ପାଇଁ କହିଥିଲେ ଏବଂ ହଠାତ୍ ଗାଡ଼ିରୁ ଓହ୍ଲାଇ ଦୌଡ଼ି ଯାଇ ପୋଲ ଉପରୁ ସନ୍ ନଦୀକୁ ଡେଇଁ ପଡ଼ିଥିଲେ। ଆଉ ସଙ୍ଗେ ସଙ୍ଗେ ଖବର ପାଇ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଆରମ୍ଭ କରାଯାଇଥିଲେ ମଧ୍ୟ ରାତି ଅଧିକ ହେବାରୁ ଏବଂ ପାଣିର ସ୍ରୋତ ବଢ଼ିବାରୁ ଗତକାଲି ସର୍ଚ୍ଚ ଅପରେସନକୁ ସ୍ଥଗିତ ରଖାଯାଇଥିଲା।
ମିଳିଲା 8ଟା 40ରୁ 45 ଭିତରେ ପାଖାପାଖି। ସେଇ ସମୟରେ ଖବର ମିଳିଲା ପରେ ଆମେ ସଙ୍ଗେ ସଙ୍ଗେ ଜିରିଡ଼ା ପୋଲ କତିକି ଆମର ଟିମ୍ ସହ ଆସିଥିଲୁ। ସେତେବେଳକୁ ପ୍ରାୟତଃ ରାତି ଥିଲା ଏବଂ ବହୁତ ସୁଅ ହେଇଥିଲା। ଆମେ ଲୋକାଲ ଲୋକକୁ ପଚାରିଲୁ ଯେ ଆକ୍ଚୁଆଲି ସେ କେମିତି ଡେଇଁଲା। ଆମେ ପ୍ରଥମେ ପଚାରିଲୁ, ତାପରେ ଜଣେ ଲୋକ ସେ ଇନଫର୍ମେସନ୍ ଦେଲା ଯେ ଜଣେ ତାର ବିପରୀତ ଦିଗରେ ପଶ୍ଚିମ ଆଡ଼କୁ, ଆମର ଜିରିଡ଼ା ପୋଲରୁ ପଶ୍ଚିମ ଆଡ଼କୁ ଡେଇଁ ପଡ଼ିଛି ବୋଲି। ଆମେ ସଙ୍ଗେ ସଙ୍ଗେ ତାପରେ ଦୁଇଟାକ ଟିମ୍, ଦୁଇ ସାଇଡ଼କୁ ଆମେ ଦୁଇଟା ଟିମ୍ କଲୁ। ଦୁଇଟା ଟିମ୍ କରିକି ତା କଡ଼େ କଡ଼େ ଖୋଜି ଖୋଜି ଗଲୁ। କାଡ଼େ ଯଦି ଲାଗିଯାଇଥିବ ପାଖରେ କିମ୍ବା ଜୀବନ ବିକଳରେ ଉଠିବା ପାଇଁ ଚେଷ୍ଟା କରୁଥିବ, ତାହେଲେ ଆମେ ଚେଷ୍ଟା କଲୁ। ବହୁତ ଗୁଡ଼ିଏ ଖୋଜାଖୋଜି କରିବା ପରେ ଆମେ ବର୍ତ୍ତମାନ ପାଉନୁ। ଯେହେତୁ ରାତି ଅଧିକ ହେଲାଣି, ବର୍ତ୍ତମାନ ତ ସମୟ ପ୍ରାୟ ରାତି 11ଟା ପାଖାପାଖି ହେଲାଣି, ଆପଣମାନେ ଦେଖୁଥିବେ। ଆଉ ଆମେ କାଲି ସକାଳୁ ବୋଟ୍ ଲଗେଇକି ପୁରା ସର୍ଚ୍ଚ ଅପରେସନ୍ କରିବୁ ବୋଲି। ନାଇଁ, ସେଇଟା ତ କହିହେବନି, କାରଣ ପାଣିର ସୁଅଟା ଅଲରେଡ଼ି ବହୁତ ଜୋରସେ ଅଛି, ସେଇଟା କହିହେବନି। ଉପରୁ କହୁଛନ୍ତି ପ୍ରାୟ ଦୁଇଟା ଏକ ଡ୍ୟାମ୍ ଖୋଲାଯାଇଛି ବୋଲି। ଆଉ ପାଣି ତ ସୁଅ ବହୁତ ମାତ୍ରାରେ ଅଛି। ପାଣି ବି କେଉଁ ଦିଗକୁ ଗତି କରୁଛି, ତା ଭଉଁରୀଟା ରହୁଛି, ଯେହେତୁ କରେଣ୍ଟଟା ରହିଛି, ତେଣୁକରି କହିହେବନି କେଉଁ ଜାଗାରେ ସେ ଲାଗିଯାଇଥିବ ବି। ଆମେ ସବୁ ଜାଗା, ଯେଉଁ ଜାଗା ଲାଗିବା ପଏଣ୍ଟ ଗୁଡ଼ାକରେ ଆମେ ଖୋଜାଖୋଜି ଚେଷ୍ଟା କରୁଛୁ। ହଁ, ଆମର ଏଇ ଲୋକାଲ ପିଲା, ଜିରିଡ଼ାଠୁ ଆମର ଜଷ୍ଟ 500 ମିଟର ଡିଷ୍ଟାନ୍ସ ଭିତରେ ତାଙ୍କ ଘର।
ପରେ ଆଜି ସକାଳୁ ଓଡ୍ରାଫ୍ ଟିମ୍ ସହିତ ଉଦଳା ଏବଂ କପ୍ତିପଦା ଅଗ୍ନିଶମ ବିଭାଗ ନଦୀରେ ସର୍ଚ୍ଚ ଅପରେସନ କରିବା ପରେ ପୋଲ ତଳୁ ମାତ୍ର 50 ମିଟର ଦୂରରେ ଯୁବକଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ। ତେବେ ଗତକାଲି ରାତି 8ଟାରୁ ଆଜି ସକାଳ ପର୍ଯ୍ୟନ୍ତ ଦୀର୍ଘ 12 ଘଣ୍ଟା ପରେ ନଦୀ ପାଣିରୁ ଉଦ୍ଧାର ହୋଇଛି ଯୁବକଙ୍କ ମୃତଦେହ। ହେଲେ କେଉଁ କାରଣରୁ ଯୁବକ ଜଣକ ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ଆମକୁ ସଙ୍ଗେ ସଙ୍ଗେ ଆମର ଏଫ୍ ବାରିପଦା ଯିଏ, ତାଙ୍କ ନିର୍ଦ୍ଦେଶ କରି ଆମେ କପ୍ତିପଦାରେ ଆସିଛୁ। ତ ଆମେ ଆସିକି ଯେତେବେଳେ ପହଞ୍ଚିଲୁ, ଦେଖିଲୁ ସେଠି ସିଚୁଏସନ୍ ବହୁତ କ୍ରିଟିକାଲ୍ ଥିଲା, ନଈର ପାଣି ବହୁତ ପ୍ରଖର ଥିଲା। ତେଣୁ ଆମେ ସଙ୍ଗେ ସଙ୍ଗେ ଆମର ଯେଉଁ ପାୱାର ବୋଟ୍ ଥିଲା, ପାୱାର ବୋଟ୍କୁ ଷ୍ଟାର୍ଟ କରିକି ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ମାଧ୍ୟମରେ ଆମେ ବିଭିନ୍ନ ଜାଗାରେ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଆମେ ତାଙ୍କୁ ପାଇଥିଲୁ। ସେଇଟା ଆପଣଙ୍କ ଯେଉଁ ଜାରରା ପୋଲ ଅଛି, ଜାରରା ପୋଲରୁ ଜଷ୍ଟ ତଳକୁ ଗଲା ବେଳକୁ ଡେଡ୍ ବଡ଼ିକି ଆମେ ପାଇଥିଲୁ। ନାଇଁ, ଝାଟ ଲାଗିନଥିଲା। ଡେଡ୍ ବଡି ଅଲରେଡ଼ି ପାଣି ଉପରେ ହାଲକା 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 ପଏଲିଂ ହେଇକି ଧୀରେ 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 ଭାସିକି ଯାଉଥିଲା ତଳକୁ ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।